ବୋଇତ ବନ୍ଦାଣ ଉତ୍ସବ ପାଳିଛନ୍ତି ପ୍ରବାସୀ ଓଡ଼ିଆ। କୋଲକାତା ଗଙ୍ଗା ତଟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଓଡ଼ିଆ ସଂଗଠନ ଉତ୍କଳୀୟ ମିଳିତ ମଞ୍ଚ ଓ କପାଳିତଲା ଜଗନ୍ନାଥ ପୂଜା କମିଟି ଆୟୋଜନରେ ଉତ୍ସବ ପାଳନ ହୋଇଥିଲା। ବହୁ ପୁଣ୍ୟାର୍ଥୀ ସାମିଲ ହୋଇ ଡଙ୍ଗା ଭସାଇଥିଲେ।
ଓଡ଼ିଶାର ଏଇ ପୁରାତନ ବୋଇତ ବନ୍ଦାଣ ଉତ୍ସବଟିକୁ କୋଭିଡ଼ର ସମସ୍ତ ନିୟମ ମାନି ଆମେ ପ୍ରତ୍ୟେକ କୋଲକାତାରେ ଥିବା ପ୍ରବାସୀ ଓଡ଼ିଆ ଭାଇମାନେ ସଂଗଠିତ ହୋଇ ପ୍ରତ୍ୟେକ ବର୍ଷ ଭଳି କୋଭିଡ଼ର ସମସ୍ତ ନିୟମକୁ ପାଳନ କରି ଏ ବର୍ଷ ମଧ୍ୟ ଆମେ ଆମର ଏଇ ଗଙ୍ଗା ନଦୀ କୂଳ ବାବୁଘାଟରେ ଆମେ ଏହି ଉତ୍ସବଟିକୁ ବହୁତ ଆନନ୍ଦ ଉତ୍ସାହର ସହିତ ପାଳନ କରୁଛୁ ଏବଂ ଆଶା କରେ ଏହି ଆନନ୍ଦ ଉତ୍ସବଟି ଆଗାମୀ ବର୍ଷରେ ଯେମିତି ଦ୍ୱିଗୁଣିତ ହେବ। ମହାପ୍ରଭୁ ଜୟ ଜଗନ୍ନାଥ ଏଇ କୋଭିଡ଼କୁ, ମହାକାଳ କରୋନାକୁ ଯେମିତି ଏହି ମହା ଉତ୍ସବ ପାଳନ ପରଠାରୁ ଆମ ଭାରତବର୍ଷରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିଦେବେ।
ଓଡ଼ିଶାର ଇତିହାସ, ତାର ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ କଲିକତାରେ ବସବାସ କରୁଥିବା ଓଡ଼ିଆମାନେ ତାଙ୍କର ସେଇ ଗୌରବକୁ ଉଜ୍ଜୀବିତ କରିବା ପାଇଁ ଆଜି ବୋଇତ ବନ୍ଦାଣ ଉତ୍ସବ ଏଠି ପାଳନ କରାଯାଉଛି।
କୋଲକାତାର ବିଭିନ୍ନ ଗଙ୍ଗା ଘାଟରେ ବୋଇତ ବନ୍ଦାଣ କାର୍ଯ୍ୟସୂଚୀ ଅନୁଷ୍ଠିତ ହେଉଛି। ବିଭିନ୍ନ ଓଡ଼ିଆ ସଂଗଠନ ଏବଂ ବିଭିନ୍ନ ପ୍ରାନ୍ତରରୁ ମା ଭଉଣୀମାନେ ଏଠାକୁ ଛୁଟି ଆସିଛନ୍ତି ଏବଂ ସେମାନେ ପୂର୍ବର ସେଇ ନୌବାଣିଜ୍ୟ ସଂସ୍କୃତିକି ଏଠାରେ ବୋଇତ ବନ୍ଦାଣ ମଧ୍ୟ ଦେଇ ରୁଦ୍ଧିମନ୍ତ କରୁଛନ୍ତି। ପ୍ରତ୍ୟେକ ଆଶା କରନ୍ତି ଯେ ବର୍ତ୍ତମାନର କରୋନା ସମୟରେ ଏବଂ ଏହି ବିପର୍ଯ୍ୟୟକୁ କିପରି ମୁକାବିଲା କରିହେବ, ସେଥିପାଇଁ ଗଙ୍ଗା ଦେବୀଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏବଂ ଧର୍ମ, ସଂସ୍କୃତି ଓ ବାଣିଜ୍ୟର ମେଳବନ୍ଧନ କିପରି ଘଟିବ ଏବଂ ଭାରତର ଯେଉଁ ସମୃଦ୍ଧିର ସ୍ୱପ୍ନ କିପରି ସାକାର ହେବ, ସେଥିପାଇଁ ସେମାନେ ପ୍ରାର୍ଥନା କରୁଛନ୍ତି। ତେବେ ସାମାଜିକ ଦୂରତ୍ୱ ରକ୍ଷା ପାଇଁ ଯେଉଁ ସରକାର ଯେଉଁ ବିଧିନିଷେଧ ଜାରି କରିଥିଲା, ତାହା ଏଠାରେ ପ୍ରତିପାଦିତ ହେଉନାହିଁ। କିନ୍ତୁ ଏହି ଧର୍ମ ମଧ୍ୟରେ ପ୍ରତ୍ୟେକ ଯେପରି ସେ ସମୃଦ୍ଧ ଭାରତବର୍ଷର ସ୍ୱପ୍ନ ଦେଖୁଛନ୍ତି, ତାହା ସେମାନଙ୍କଠାରେ ଆଲୋଚନା କଲେ ଜଣାପଡ଼େ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।